ସ୍ଥାନୀୟ କଳା ବିକାଶ କେନ୍ଦ୍ରଠାରେ ଅଷ୍ଟମ ମା କଟକ ଚଣ୍ଡୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷର ମହୋତ୍ସବ ନୃତ୍ୟ ଓ ସଙ୍ଗୀତ ଉତ୍କର୍ଷର ନୂତନ ଶିଖର ସ୍ପର୍ଶ କରିବା ସହ ପୂଜ୍ୟପୂଜା ପରମ୍ପରାକୁ ଆଗକୁ ବଢ଼ାଇଥିଲା। ଶ୍ରୀମତୀ ସ୍ୱୟଂପ୍ରଭା ମହାରଣାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ମହୋତ୍ସବରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଲୋକସେବକ ମଣ୍ଡଳର ଉପାଧ୍ୟକ୍ଷ ଦୀପକ ମାଲବ୍ୟ, ଦୈନିକ ସମାଜର ପ୍ରକାଶକ ତଥା ମୁଦ୍ରାକର ରାଜେନ୍ଦ୍ର ଜେନା, ଓଡ଼ିଶା ଯୁବଲେଖକ ସମ୍ମିଳନୀର ସମ୍ପାଦକ ଭବାନୀ ପ୍ରସାଦ ମିଶ୍ର ଓ ଅଷ୍ଟ୍ରେଲିଆରେ ସାଂସ୍କୃତିକ ସଦ୍ଭାବନା ଦୂତ ପ୍ରବାସୀ ଓଡ଼ିଆ ଶିବାନୀ ରୋଜିଶ୍ରୀ ମିଶ୍ର ପ୍ରମୁଖ ଓଡ଼ିଶା ସାଂସ୍କୃତିକ ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିବା ସହ ସାଂସ୍କୃତିକ ସଂଗଠନ ନୃତ୍ୟ ମୟୂରୀର ଏପରି ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି ଅବସରରେ କଳା ପ୍ରତି ସାମଗ୍ରିକ ଅବଦାନ ପାଇଁ ଗୁରୁ ଗୌରାଙ୍ଗ ଚରଣ ମହଲା, ଗୁରୁ ଶ୍ରାବଣୀ ମିତ୍ର ଓ ଗୁରୁ ଗୌରୀ ଶଙ୍କର ଦାସଙ୍କୁ ମା କଟକ ଚଣ୍ଡୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉଦ୍ଯାପନୀ ଦିବସରେ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ଶିଷ୍ୟା ଲକି ପ୍ରଜ୍ଞା ପ୍ରତିଷ୍ଠିତା ମହାନ୍ତି, ବିଶିଷ୍ଟ ନୃତ୍ୟଗୁରୁ ଶ୍ରୀ ରତିକାନ୍ତ ମହାପାତ୍ରଙ୍କ ଶିଷ୍ୟ ରିଙ୍କୁ ସାହୁ, ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ବରିଷ୍ଠ ଶିଷ୍ୟ ବିଜନ ପଲାଇ ଓ ଶିଷ୍ୟା ସୌମ୍ୟା ସୁଚରିତା ପାଲ, ଗୁରୁ ମମତା ଓଝାଙ୍କ ବରିଷ୍ଠ ଶିଷ୍ୟା ସ୍ନେହା ଦୋଲାଇ ଓ ଧାରାଶ୍ରୀ ମହାରଣାଙ୍କ ବ୍ୟତୀତ ନୃତ୍ୟ ମୟୂରୀର ବହୁ ବରିଷ୍ଠ ଶିଷ୍ୟା ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠାନର ସମ୍ପାଦିକା ନୃତ୍ୟାଙ୍ଗନା ମମତା ଓଝା ପ୍ରବୀଣ ଓ ନବାଗତ କଳାକାରମାନଙ୍କୁ ସ୍ୱାଗତ କରିବା ସହ ଏହି ମହୋତ୍ସବକୁ ସମସ୍ତ କଳାକାରଙ୍କ ସଙ୍ଗମସ୍ଥଳୀ ବୋଲି କହିଥିଲେ। ଡକ୍ଟର ଶ୍ରୀନିବାସ ଘଟୁଆରୀ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନମସ୍କାର, ମୋ ନାଁ ମମତା ଓଝା। ମୁଁ ଏଇ ନୃତ୍ୟମୟୂରୀ ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ। ଆମର ଅଷ୍ଟମ ମା କଟକ ଚଣ୍ଡୀ ଫେଷ୍ଟିଭାଲ ଆଜି ଆରମ୍ଭ ହୋଇଛି ଆଉ ଆମର ବହୁ 150 ଜଣ ଛାତ୍ରଛାତ୍ରୀ ଏଥିରେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ତା ସହିତ ବାହାରୁ ମଧ୍ୟ ଆମନ୍ତ୍ରିତ ଅତିଥି କଳାକାରମାନେ ଆସିଛନ୍ତି, ଯିଏକି ବହୁ ପ୍ରତିଷ୍ଠିତ। ମୋତେ ତ ଛୋଟବେଳୁ ନୃତ୍ୟ ବହୁତ ପସନ୍ଦ ଥିଲା ବୋଧେ, ସେଥିପାଇଁକି ମୋର ମାତା ପିତା ଏବଂ ମୋର ବନ୍ଧୁବାନ୍ଧବ ସମସ୍ତେ ତାଙ୍କର ପ୍ରେରଣାରେ ମୁଁ ଆଜି ନୃତ୍ୟ ଶିକ୍ଷା କରିଥିଲି ସାନବେଳେ। କିନ୍ତୁ ସେଇ ନୃତ୍ୟଟାକୁ ଆଜି ଯାକେ କଣ୍ଟିନ୍ୟୁ ରଖିକି ଆଜି ମୁଁ ନୃତ୍ୟର ମୂଲ୍ୟ ଯେତେବେଳେ ବୁଝିପାରିଛି ଏବଂ ସେଥିରେ ମୁଁ PhD ମଧ୍ୟ କରୁଛି, ସେବେ ତାର ଭାବ ଭଙ୍ଗୀ ଏବଂ ଲୋକଙ୍କୁ କେମିତି ବାନ୍ଧି ରଖିବା, ଭଲ ପାଇବା, ସଂସ୍କାର ସବୁ ମୁଁ ଏ ନୃତ୍ୟରୁ ଶିକ୍ଷା କରିଛି। ଗୋଟେ ଭଲ, ପ୍ରଥମେ ମୁଁ ଭାବେ ନୃତ୍ୟଶିଳ୍ପୀ ହେବା ପୂର୍ବରୁ ଜଣେ ଭଲ ମଣିଷ ହେବା ଦରକାର, ଯେ ଏଇ ନୃତ୍ୟରେ ରହିକି ହିଁ ଶିଖିଛି। କାରଣ ଏଇ ଓଡ଼ିଶୀ ନୃତ୍ୟ ହେଉଛି ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଧାରିତ। କେବଳ ମୁଁ ଖାଲି ନୃତ୍ୟ ଶିଖିନି ମୋ ଗୁରୁଙ୍କଠୁ, ମୁଁ ଗୁରୁଙ୍କଠୁ ଶିଖିଛି କେମିତି ଭଲ ଆଚରଣ, ଭଲ କଥାବାର୍ତ୍ତା, ପ୍ରେଜେଣ୍ଟେସନର ଶୈଳୀ, ସମସ୍ତଙ୍କ ସହିତ କେମିତି ଭାବପୂର୍ଣ୍ଣ କଥା, ଅଭିନୟ ସବୁ ମୁଁ ଏଇ ନୃତ୍ୟରୁ ପାଇଛି।
ମମତା ଓଝା, ତାଙ୍କ ପାଖରୁ ମୁଁ ଆଜି ମାହାରୀ ନୃତ୍ୟ ପରିବେଷଣ କରିଥିଲି ପ୍ରଭୁ ଜଗନ୍ନାଥଙ୍କ ଉପରେ, ମଣି ବିମାନ ଗୋବିନ୍ଦ। ଆମର ତ ଓଡ଼ିଶୀ ମାନେ ହିଁ ପ୍ରଭୁ ଜଗନ୍ନାଥ ହିଁ, ଆଉ ମୁଁ ବହୁତ ଖୁସି ଅଛି କି ମୁଁ ତାଙ୍କ ଦାସୀ ହିସାବରେ ଏଇଠି ଏଇ ନାଚଟି ଦେଖେଇଥିଲି। ଆଉ ଏଠାରେ ଲୋକମାନେ ଯେଉଁମାନେ ବି ଥିଲେ ଏଇ ଡ୍ୟାନ୍ସଟିକୁ ବହୁତ ପସନ୍ଦ କଲେ। ଧନ୍ୟବାଦ।
କଳାକାରମାନେ ଆସିଛନ୍ତି। ଆମ କୁନି କୁନି ଛୋଟ ପିଲାମାନେ ବି ଅଛନ୍ତି, ଯେଉଁମାନେ କି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆମର ଅଛି ବହୁତ ପ୍ରକାର ସବୁ ଦେବଦେବତା ମାନଙ୍କର। ମୁଁ ଏଇଟା ଆମେ ଏଇଠି ଓଡ଼ିଶୀ ନୃତ୍ୟ, ଯେହେତୁ ଆମ ନୃତ୍ୟମୟୂରୀ ବେସିକାଲି ପୁରା ନୃତ୍ୟ, ଆମ ଓଡ଼ିଶୀ ନୃତ୍ୟ ଉପରେ ହିଁ ଆମେ ପରଫର୍ମ କରୁ।
ନୃତ୍ୟମୟୂରୀ ଅନୁଷ୍ଠାନ ତରଫରୁ ଗୁରୁ ମମତା ଓଝାଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଆମର ଅଷ୍ଟମ ମା କଟକ ଚଣ୍ଡୀ ଫେଷ୍ଟିଭାଲ 2025 ଆଜି ଉଦ୍ଘାଟିତ ହେଲା। ଏଥିରେ ଆମର ଗେଷ୍ଟ ହିସାବରେ, ମୁଖ୍ୟ ଅତିଥି ଭାବରେ ଆମର ଲୋକସେବକ ମଣ୍ଡଳର ଯିଏ ଅଛନ୍ତି, ସମାଜର ହେଡ଼୍ ଅଛନ୍ତି, ମାନେ ଏଡ଼ିଟର ଅଛନ୍ତି, ସିଏ ଆମର ଆସିଛନ୍ତି, ଆଜି ଗେଷ୍ଟ ହେଇକି ଅଛନ୍ତି। ବିଭୁ ପ୍ରସାଦ ମିଶ୍ର, ଯିଏକି ଇଣ୍ଡିଗୋ କଲେଜର ପ୍ରତିଷ୍ଠାତା ଏବଂ ଆମର ଜଣେ ପ୍ରସିଦ୍ଧ ବ୍ୟକ୍ତି ଏବଂ ଆମର ଅଷ୍ଟ୍ରେଲିଆରେ ଜଣେ ମ୍ୟାଡ଼ାମ ତାଙ୍କ ନାଁ ଶିବାନୀ ରୋଜିଶ୍ରୀ ମିଶ୍ର ମ୍ୟାଡ଼ାମ୍। ସିଏ Australia Government Department of Nuclear Science ଏବଂ କ୍ଲାଇମେଟୋଲୋଜି ଚେଞ୍ଜ ଏହାର ଡିପାର୍ଟମେଣ୍ଟର ସେ ଜଣେ ସ୍ପେଶାଲ ଅଫିସର। ସିଏ ମଧ୍ୟ ଆଜି ଏହି ସନ୍ଧ୍ୟାରେ ଆମର ଗେଷ୍ଟ ହିସାବରେ ଆସିଥିଲେ ଏବଂ ନୃତ୍ୟମୟୂରୀ ଅନୁଷ୍ଠାନ ତରଫରୁ ଆମର ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହୋଇଅଛି।
ଧରାଶ୍ରୀ ମହାରଣା। ମୁଁ ମୋ ଗୁରୁ ମମତା ଓଝାଙ୍କ ପାଖେ ଛୋଟବେଳୁ ନୃତ୍ୟ ଶିକ୍ଷା ଗ୍ରହଣ କରି ଆସିଛି। ଆଜି ଏଇ କଟକ ଚଣ୍ଡୀ ଫେଷ୍ଟିଭାଲରେ ଯାହା ବି କିଛି କରାହେଉଛି, ତାଙ୍କ ନିର୍ଦ୍ଦେଶନାରେ, ତାଙ୍କ ଦ୍ୱାରା ପରିଚାଳିତ ହେଇକି କରାହେଉଛି। ପ୍ରଦର୍ଶନ ଆମେ ତ ପ୍ରତିବର୍ଷ କରୁ। ଆମକୁ ମେନ୍ ହେଲା 150 200 ପିଲାଙ୍କୁ ନେଇକି ଆମେ ଅବିକା ଅର୍ଗାନାଇଜ୍ କରିକି ସେମାନଙ୍କୁ ନଚେଇବା, ଆଉ କମ୍ପିଟିସନର ପିଲାମାନେ ପାଖାପାଖି 300 ପିଲା ଆସିକି prize, participant prize, first, second prize ନେବା, ସେଇଟା ଗୋଟେ କ'ଣ ସାମାନ୍ୟ କଥା ନୁହେଁ। ଆଉ ସବୁଠୁ ବଡ଼ କଥା, କେବଳ ମାନେ ଆଜିକାଲି ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ କହୁଛନ୍ତି, ଟ୍ରୁଲି ଓମେନ୍ ଏମ୍ପାୱାରମେଣ୍ଟ ଯେଉଁଟା ଆମ ଅନୁଷ୍ଠାନରେ ପାଇବେ, କାହିଁକିନା ଆମ ପଛରେ ବ୍ୟାକଗ୍ରାଉଣ୍ଡ ମେନ୍ କେବଳ 2 ଜଣ, ବାକି ଆମେ ସମସ୍ତେ ଝିଅ ପିଲା ମିଶିକି ହିଁ ଏଇ ଅନୁଷ୍ଠାନଟାକୁ ଚଳାଉଛୁ।